ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା, ପୋଲିସ ବିରୋଧରେ ଅସନ୍ତୋଷ ଝାଡ଼ିଲେ ସ୍ଥାନୀୟ ବାସିନ୍ଦା। ତିହିଡ଼ି ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ତେବେ ପୋଲିସ ବିରୋଧରେ ଅସନ୍ତୋଷ ଝାଡ଼ିଲେ ସ୍ଥାନୀୟ ବାସିନ୍ଦା। ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ପ୍ରତିକ୍ରିୟା ରଖିଲେ ଭଦ୍ରକ ଏସ୍ପି ମନୋଜ ରାଉତ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଗତକାଲି ସନ୍ଧ୍ୟାରେ 10 ବର୍ଷର ନାବାଳିକା ତୃତୀୟ ଶ୍ରେଣୀର କୁନି ଝିଅ ପ୍ରତି ଘଟିଛି ଜଘନ୍ୟ କାଣ୍ଡ। ଦୁଷ୍କର୍ମ ପରେ ହତ୍ୟା କରି ଘଞ୍ଚ ବୁଦା ଭିତରେ ଫିଙ୍ଗି ଦିଆଯାଇଛି ମୃତଦେହ। କୁନି ଝିଅଟିର ଅବସ୍ଥା ଏତେ ଭୟଙ୍କର ହୋଇଛି ଯେ ସେ ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ଏମିତି ଏକ ଛାତିଥରା ଘଟଣା ଘଟିଛି ଚାନ୍ଦବାଲି ସହରରେ। ଚାନ୍ଦବାଲି ଏନ୍ଏସି ବାଲିଗାଁ ଅଞ୍ଚଳର 10 ବର୍ଷର କୁନି ଝିଅ ସନ୍ଧ୍ୟାରାଣୀ ଦୁଷ୍କର୍ମ ପରେ ଉଲଗ୍ନ କରି ବୁଦା ବଣ ଭିତରେ ଫୋପାଡ଼ି ଦିଆଯାଇଛି। ବାଲିଗାଁ ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ନିକଟରେ ଥିବା ଘଞ୍ଚ ବୁଦା ଭିତରୁ ନାବାଳିକାଟିର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳଟି ଲୋକାରଣ୍ୟ ହୋଇଯାଇଥିଲା। ତେବେ ପୋଲିସର ବିଳମ୍ବତା ନେଇ ପୋଲିସ ଗାଡ଼ିକୁ ଟେକା ପଥର ଫିଙ୍ଗାଯାଇଥିଲା। ରାତିରେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ପ୍ରଶାସନକୁ ଦାୟୀ କରାଯାଇଥିଲା। ପରେ ଶବକୁ ବ୍ୟବଚ୍ଛେଦ ପାଇଁ ନେବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଚାନ୍ଦବାଲିର ବାଲିଗାଁ ଛକରେ ସରକାରୀ ଜାଗାରେ ଗଢ଼ି ଉଠିଥିବା ଦୋକାନଗୁଡ଼ିକରେ ନିଶା କାରବାର ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିବା ସହିତ ସେଗୁଡ଼ିକୁ ଉଚ୍ଛେଦ ଦାବିରେ ଅଡ଼ି ବସିଥିଲେ। ଭଦ୍ରକ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଏହି ଘଟଣାକୁ ନେଇ ଚାନ୍ଦବାଲିର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ପକ୍ଷରୁ ନିନ୍ଦା କରାଯିବା ସହିତ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବାକୁ ଦାବି କରାଯାଇଛି।
ନିଶ୍ଚୟ ଏଟା ଦୁଃଖଦ ଘଟଣା। ଏଥିରେ ତ ନିଶ୍ଚୟ ଗୋଟେ ଅପୂରଣୀୟ କ୍ଷତି। ତେଣୁ ଜନସାଧାରଣଙ୍କ ସେଣ୍ଟିମେଣ୍ଟ ବି ୟା ସାଙ୍ଗରେ ଯୋଡ଼ି ହେଇକି ରହିଛି। ପୁଲିସ ଆମେ ଏଇ ଘଟଣା ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ବି ସର୍ଚ୍ଚ କରିଥିଲେ, ଆସିକି ପାଇଥିଲେ। ତାପରେ ଆମେ ଆମ ବାଟରେ ଯାଇଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିତରୁ ପ୍ରକୃତ ଆସାମୀ ମଧ୍ୟ ଆମେ ଧରି ସାରିଲୁଣି। ସେ ଆସାମୀ ଏଗେନଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ତା ସହିତ ଲୋକମାନଙ୍କର ଯାହା ଡିମାଣ୍ଡ ଅଛି, ତାକୁ ସମ୍ମାନ ଜଣେଇକି ଆମେ ଏଠି ଫୋର୍ସ ଆଜିଠୁ ଗୋଟେ ପ୍ଲାଟୁନ୍ ମୁଁ ରଖିଲି, ଅନ୍ଟିଲ୍ ଫର୍ଦର ଅର୍ଡ଼ର ଏଇଠି ରହିବେ। ତା ସହିତ ନିଶା ଦ୍ରବ୍ୟ ଯାହା କିଛି ଲୋକଙ୍କ ଡିମାଣ୍ଡ ଅଛି, ସେଗୁଡ଼ା ସବୁ କଣ୍ଟିନ୍ୟୁ ରେଡ୍ ଚାଲିବ ଆଜିଠୁ। ତାପରେ ପୁରା ଆକ୍ସନ୍ ନିଆଯିବ। ତା ସହିତ ଯେଉଁ ଇଲିଗାଲ କିଛି ଏନକ୍ରୋଚମେଣ୍ଟ ରହିଛି, ଯେଉଁଠିକି ଏଇଭଳିଆ ମିସଚିଫ୍ ମଙ୍ଗର୍ସ ବସୁଛନ୍ତି, ନିଶାଦ୍ରବ୍ୟ ଖାଉଛନ୍ତି, ସେଗୁଡ଼ା ବି ଆମେ ଏଭିକ୍ସନ୍ କରୁଛୁ। ଯେତେ ଜଲ୍ଦି ହେବ ଆମେ ସଫା କରିବୁ। ଆଇନ ଶୃଙ୍ଖଳା ରକ୍ଷା କରି ଆମେ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ। ନାଇଁ, ଆମେ ତ ଚାରି ଜଣଙ୍କୁ ଉଠେଇଥିଲୁ, କିନ୍ତୁ ପ୍ରକୃତ ଆସାମୀକି ଆମେ ଜିଲ୍ଲା ବାହାରୁ ଅନ୍ୟ ଜାଗାରୁ ଗିରଫ କରି ଆଣିଛୁ। ସେ ତାର ଆମ ପାଖରେ କନଫେସ୍ ବି କରିଛି, ଆମ ପାଖରେ ଅଛି। ଜଣେ ହିଁ ପ୍ରକୃତ ଆସାମୀ।
ଜିଲ୍ଲା କମିଟି ସଭ୍ୟ, ସିପିଆଇଏମ୍। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ରାଜ୍ୟରେ କ୍ଷମତାକୁ ଆସିଲା ପରେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ। ବିଶେଷ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଭିତରେ ଆଜି ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ଏଠାରେ ସୃଷ୍ଟି ହେଇଛି, ଜଣେ 10 ବର୍ଷର ଝିଅକୁ ରେପ୍ ଏବଂ ମର୍ଡ଼ର କରାଯାଇଛି। ଆଜି ଅପରାଧୀମାନେ, ଆତତାୟୀମାନେ ସାରା ରାଜ୍ୟରେ ସେମାନେ ଚରାଭୂଇଁରେ ପାଲଟିଛି ଆତତାୟୀମାନଙ୍କର ଆଡ୍ଡାରେ। ଆଗରୁ ଯେକୌଣସି ସରକାର ଥିଲେ, ସାଧାରଣ ଯେଉଁମାନେ ଆଣ୍ଟି ସୋସିଆଲ, ସେମାନଙ୍କର ଗୋଟେ ଭୟ ଥିଲା ପୋଲିସ ପ୍ରତି। ବର୍ତ୍ତମାନ ଦେଖାଯାଇଛି, ଦୀର୍ଘ ବର୍ଷେ ତମାମ ସାରା ରାଜ୍ୟରେ ପୋଲିସ ଉପରେ ଯେଉଁମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍, ସେମାନେ ମାନେ ଆକ୍ଟିଭିଷ୍ଟ ଯେଉଁମାନେ, ସେମାନଙ୍କର ସମ୍ପୂର୍ଣ୍ଣ ଭୟ ଛାଡ଼ିଛି। ଆମେ ବାରମ୍ବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲଗାତାର ଭାବରେ ଆମେ ଦାବି କରୁଛୁ ଯେ ଏସ୍ଡିପିଓ ପଦବୀ ଚାନ୍ଦବାଲିରେ ଫାଙ୍କା ଅଛି, ତାକୁ ପୂରଣ କର। ଦୀର୍ଘ 17 ମାସ ଧରି ଚାନ୍ଦବାଲି ଏସ୍ଡିପିଓଙ୍କ ପଦବୀ ଏଠି ଭ୍ୟାକେନ୍ସି ଅଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ତାକୁ ପୂରଣ କରାଯାଉ ନାହିଁ। 2 ମାସ ତଳେ ମଥୁରା ମଧ୍ୟ ଏକ ମର୍ଡ଼ର ହେଲା। ଏ ବର୍ଷକ ଭିତରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆଠଟା ମର୍ଡ଼ର, ତିନିଟା ରେପ୍, ଯେଉଁଟାକି ସାରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ ବୋଲି ସୂଚାଉଛି। ଆମ ରାଜ୍ୟରେ ଭୁବନେଶ୍ୱର, କଟକରେ ଆପଣ ଦେଖିବେ, 2 ମାସ ଭିତରେ 40 ଜଣକୁ ହତ୍ୟାର ଶିକାର ହେଲେଣି। ସାରା ରାଜ୍ୟରେ ମୋହନ ମାଝୀ ସରକାର କ୍ଷମତାକୁ ଆସିଲା ପରେ 488 ଜଣ ମାନେ ଶିଶୁ ସେମାନେ ଧର୍ଷଣର ଶିକାର ହେଲେଣି। 783 ଜଣ ସାଧାରଣ ଲୋକ ସେମାନେ ହତ୍ୟାର ଶିକାର ହେଲେଣି। ଆମେ ରାଜ୍ୟ ସରକାରଙ୍କୁ ଚେତାଇବା ଚାହୁଁ ଯେ ରାଜ୍ୟର ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ପୋଲିସ ପଦବୀ ଭ୍ୟାକେନ୍ସି ଅଛି ସାରା ରାଜ୍ୟରେ, ତାକୁ ରାଜ୍ୟ ସରକାର, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରନ୍ତୁ। ଅନେକ ଘଟଣାରେ ରାଜନୈତିକ ଅପରାଧୀକରଣ ହେଉଛି, ଅପରାଧର ରାଜନୀତିକରଣ ହେଉଛି। Criminalization of politics and politicalization of crime, ମାନେ on behalf of Communist Party of India Marxist, we condemn The criminalization of politics and the politicalization of crime. ଆମେ କହୁଛୁ, ଯେଉଁମାନେ ପ୍ରକୃତରେ ଅପରାଧୀ ସେମାନଙ୍କୁ କାଳ ବିଳମ୍ବ ନ କରିକି ଗିରଫ କରାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।